ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଭୁଲ ପ୍ୟାନ୍ ନମ୍ବର ଦେଲେ ଭରିବାକୁ ପଡ଼ିବ 10,000 ଜରିମାନା। ଦୁଇଟି କାର୍ଡ଼ ଥିଲେ ଲାଗିବ ଭାରି ପେନାଲ୍ଟି। ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ଏହି ନିୟମ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ଯେତେବେଳେ ଆପଣ କୌଣସି ଫର୍ମ ଭରୁଥିବେ ଏବଂ ଏଥିରେ ଆପଣଙ୍କ ପ୍ୟାନ୍ ନମ୍ବର ମଗାଯାଇଥିବ, ତାହେଲେ ସାବଧାନତାର ସହ ପ୍ୟାନ୍ ନମ୍ବର ଦିଅନ୍ତୁ। କାହିଁକିନା ଯଦି ଆପଣ ଭୁଲ ନମ୍ବର ଦେବେ, ତେବେ ଆପଣଙ୍କ ଉପରେ ଲାଗିପାରିବ 10,000 ଟଙ୍କା ଜରିମାନା। ଆୟକର ଅଧିନିୟମ 1961ର ଧାରା 272 ବି ଅନୁସାରେ ଭୁଲ ପ୍ୟାନ୍ ନମ୍ବର ଦେଲେ ଆୟକର ବିଭାଗ 10,000 ଟଙ୍କା ଜରିମାନା ଲଗାଇ ପାରିବ। ଯେତେବେଳେ ଆପଣ ନିଜ ଆୟକର ରିଟର୍ଣ୍ଣ ଦାଖଲ କରୁଥିବେ କିମ୍ବା ଅନ୍ୟ ମାମଲାରେ ନିଜ ପ୍ୟାନ୍ ଡିଟେଲ୍ ଦେଉଥିବେ, ଏହି ନିୟମ ସେତେବେଳେ ଲାଗୁ ହେବ। ଆୟକର ବିଭାଗ ପାଖରେ ଅତି କମରେ ଏହିଭଳି 20ଟି ମାମଲାର ଲିଷ୍ଟ ରହିଛି, ଯେଉଁଠି ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ। ନୂଆ କରି ବ୍ୟାଙ୍କ ଖାତା ଖୋଲୁଥିଲେ, ଗାଡ଼ି କିଣିବା ଅଥବା ବିକିବା, ମ୍ୟୁଚୁଆଲ ଫଣ୍ଡ କିଣିବା, ସେୟାର୍ସ, ଡିବେଞ୍ଚର୍ସ, ବଣ୍ଡସ୍ ଆଦି କିଣିବା କ୍ଷେତ୍ରରେ ପ୍ୟାନ୍ ନମ୍ବର ଦେବା ଅନିବାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ପ୍ୟାନ୍ କାର୍ଡ଼ ମିଳିଲେ ଏହାକୁ ଆପଣ ଦୁଇଥର ଆବେଦନ କରିପାରିବେ ନାହିଁ, କାରଣ ପ୍ୟାନ୍ କାର୍ଡ଼ ମାତ୍ର ଥରେ ତିଆରି ହୋଇଥାଏ ଆଉ ଏହା ଜୀବନ ସାରା ପାଇଁ ବୈଧ ରହିଥାଏ। ବ୍ୟାଙ୍କ ଗୁଡ଼ିକ ସାଧାରଣତଃ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼ର ଫଟୋକପି ଦେବା ପାଇଁ କହିଥାନ୍ତି। ଏମିତି କରିବା ଠିକ୍, କାରଣ ଯଦି ଆପଣ ଫର୍ମରେ ଅନିଚ୍ଛାକୃତ ଭାବେ ଭୁଲ ନମ୍ବର ଦେଇ ଦେଉଛନ୍ତି, ତାହେଲେ ବ୍ୟାଙ୍କ ସବୁବେଳେ ଫଟୋକପି ସହିତ ଏହାକୁ ଯାଞ୍ଚ କରିପାରିବ। ଯଦି ଆପଣଙ୍କ ପ୍ୟାନ୍ ନମ୍ବର ମନେ ନାହିଁ, ତାହେଲେ ଆଧାର କାର୍ଡ଼ ନମ୍ବର ମଧ୍ୟ ଦେଇପାରିବେ, କାରଣ ଦୁଇଟି ଯାକ ଡକୁମେଣ୍ଟ ବହୁତ ଜରୁରୀ। ଯଦି ଆପଣ ପ୍ୟାନ୍ ବଦଳରେ ଭୁଲ ଆଧାର ନମ୍ବର ଦେଇ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗିପାରିବ। ଏହାଛଡ଼ା ଲେନଦେନରେ ପ୍ୟାନ୍ କିମ୍ବା ଆଧାର ନମ୍ବର ଉଲ୍ଲେଖ ନ କଲେ ମଧ୍ୟ ଜରିମାନା ଲାଗିବ। ଆୟକର ଅଧିନିୟମ 1961 ଧାରା 272 ବି ଅନୁସାରେ ଦୁଇଟି ପ୍ୟାନ୍ କାର୍ଡ଼ ଥିଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ଼ ଅଛି, ତାହେଲେ ତୁରନ୍ତ କୌଣସି ଗୋଟିଏକୁ ଫେରାଇ ଦିଅନ୍ତୁ। ଯଦି ପ୍ୟାନ୍ ଆଧାର ସହ ଲିଙ୍କ ନାହିଁ, ତେବେ ତାହାକୁ 31 ଡିସେମ୍ବର ପରେ ଆୟକର ବିଭାଗ ଦ୍ୱାରା ଅବୈଧ ଘୋଷଣା କରାଯିବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।